ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ସବୁଠାରୁ ବଡ଼ ଖବର ଆସିଛି, ଧୀରେ ଧୀରେ ସ୍ୱାଭାବିକ ହେବ ଟ୍ରେନ୍। ସୋମବାର 4ଟାରୁ ଆଇଆର୍ସିଟିସିରେ ଟିକେଟ୍ ବୁକିଂ। ଦେଶ ଏବେ ଲକଡାଉନ୍ ଯୋଗୁଁ ମାର୍ଚ୍ଚ 25ରୁ ଯାତ୍ରୀବାହୀ ରେଳ ସେବା ବନ୍ଦ ହୋଇଛି। ତେବେ ଏହି ସେବା ଆସନ୍ତା ମଙ୍ଗଳବାରଠାରୁ ଦେଶ ମଧ୍ୟରେ ଧୀରେ ଧୀରେ ସ୍ୱାଭାବିକ ହେବ। ରେଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 15 ଯୋଡ଼ା ପାସେଞ୍ଜର ଟ୍ରେନ୍ ଚଳାଚଳକୁ ଅନୁମତି ମିଳିଛି। ଏହି ଟ୍ରେନ୍ଗୁଡ଼ିକ ସ୍ୱତନ୍ତ୍ର ଟ୍ରେନ୍ ଭାବେ ଯାତ୍ରା କରିବ। ନୂଆଦିଲ୍ଲୀଠାରୁ ଟ୍ରେନ୍ଗୁଡ଼ିକ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଳାସପୁର, ରାଞ୍ଚି, ଭୁବନେଶ୍ୱର, ସିକନ୍ଦରାବାଦ, ବାଙ୍ଗାଲୋର, ଚେନ୍ନାଇ, ଥିରୁଭାନନ୍ତପୁରମ, ମାଡଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜମ୍ମୁ ତାୱି ମଧ୍ୟରେ ଚଳାଚଳ କରିବ। ଟ୍ରେନ୍ଗୁଡ଼ିକରେ ଯାତ୍ରା ଲାଗି ସୋମବାର 4ଟା ପରଠାରୁ ବୁକିଂ ଆରମ୍ଭ ହେବ। Indian Railway Catering and Tourism Corporation ବା ଆଇଆର୍ସିଟିସି ୱେବସାଇଟ୍ରେ ଲୋକମାନେ ଏନେଇ ଟିକେଟ୍ ବୁକିଂ କରିପାରିବେ। ଏହି ସମୟରେ ଷ୍ଟେସନ ଗୁଡ଼ିକରେ ଥିବା ଟିକେଟ୍ କାଉଣ୍ଟର ବନ୍ଦ ରହିଥିବାରୁ ପ୍ଲାଟଫର୍ମ ଟିକେଟ୍ ଉପଲବ୍ଧ ହେବ ନାହିଁ। ବୈଧ ବା କନଫର୍ମ ଟିକେଟ୍ ଥିବା ଲୋକମାନେ କେବଳ ପ୍ଲାଟଫର୍ମରେ ପ୍ରବେଶ କରିପାରିବେ। ଯାତ୍ରୀମାନେ ମାସ୍କ ଲଗାଇବା ବାଧ୍ୟତାମୂଳକ ହେବ। ଯାତ୍ରା କରିବାକୁ ଥିବା ଲୋକଙ୍କ ସ୍କ୍ରିନିଂ ମଧ୍ୟ କଡ଼ାକଡ଼ି ହେବ। ଯେଉଁ ଲୋକଙ୍କଠାରେ କୌଣସି ଲକ୍ଷଣ ଜଣାପଡ଼ିବ ନାହିଁ, ସେମାନଙ୍କୁ ହିଁ ଟ୍ରେନ୍ ଯାତ୍ରାର ସୁଯୋଗ ମିଳିବ। ଟ୍ରେନ୍ ଚଳାଚଳ ନେଇ ସୂଚୀ ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ରେଳପଥ ପକ୍ଷରୁ ନୂଆ ରୁଟ୍ ଗୁଡ଼ିକରେ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ନେଇ ବ୍ୟବସ୍ଥା କରାଯିବ। କୋଚ୍ ଉପଲବ୍ଧତା ବିଚାର କରି ଏହିଭଳି ପଦକ୍ଷେପ ନିଆଯିବ। ସୂଚନାଯୋଗ୍ୟ, କୋଭିଡ-19 ବିରୁଦ୍ଧରେ ଲଢ଼େଇ ଜାରି ଅଧୀନ ରେଲୱେର 20,000 କୋଚ୍ର କେୟାର ସେଣ୍ଟର ଭାବେ ସଂରକ୍ଷଣ କରାଯାଇଛି। ଫସି ରହିଥିବା ଶ୍ରମିକଙ୍କ ଲାଗି ପ୍ରତିଦିନ ପ୍ରାୟ 300 ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରାଇବାକୁ ପର୍ଯ୍ୟାପ୍ତ ସଂଖ୍ୟକ କୋଚ୍ ବ୍ୟବସ୍ଥା କରାଯାଇଛି ବୋଲି ରେଳପଥ ପକ୍ଷରୁ ସୂଚନା ରହିଛି। ତ ସେପରି ଚାରିଟି ଟ୍ରେନ୍ରେ ପହଞ୍ଚିଲେ 4800 ପ୍ରବାସୀ। ଆଜି ପହଞ୍ଚିବ ଆଉ ପାଞ୍ଚଟି ଟ୍ରେନ୍। ଓଡ଼ିଶାକୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ଜାରି ରହିଛି। ପ୍ରତିଦିନ ସୁରଟରୁ ଏକାଧିକ ଟ୍ରେନ୍ ରାଜ୍ୟରେ ବିଭିନ୍ନ ଷ୍ଟେସନରେ ପହଞ୍ଚୁଥିବା ବେଳେ ଏବେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରୁ ବି ଟ୍ରେନ୍ ଆସିବା ଆରମ୍ଭ ହୋଇଛି। ପୂର୍ବତଟ ରେଳପଥ ପୂର୍ବ ସୂଚନା ଅନୁଯାୟୀ ଆଜି ଚାରିଟି ଟ୍ରେନ୍ ଶ୍ରମିକ ଟ୍ରେନ୍ ଖୋର୍ଦ୍ଧା ରୋଡ, ଜଗନ୍ନାଥପୁର ଓ ଟିଟିଲାଗଡ଼ରେ ପହଞ୍ଚିବ। ପ୍ରତି ଟ୍ରେନ୍ରେ ପାଖାପାଖି 1200 ଯାତ୍ରୀ ରହିଥିବେ। ଏହିପରି ଭାବେ ମୋଟ 4800 ପ୍ରବାସୀ ଅପରାହ୍ନ 3ଟା ସୁଦ୍ଧା ଓଡ଼ିଶାରେ ପହଞ୍ଚିଛନ୍ତି। ଅହମ୍ମଦାବାଦରୁ ବାହାରିଥିବା ଦୁଇଟି ଟ୍ରେନ୍ ଆଜି ଖୋର୍ଦ୍ଧା ରୋଡରେ ପହଞ୍ଚିଛି। ସେହିପରି ଗତକାଲି ମୁମ୍ବାଇରୁ ବାହାରିଥିବା ଗୋଟିଏ ଟ୍ରେନ୍ ଟିଟିଲାଗଡ଼ରେ ଓ ସୁରତରୁ ବାହାରିଥିବା ଗୋଟିଏ ଟ୍ରେନ୍ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ରେଳ ଷ୍ଟେସନରେ ପହଞ୍ଚିଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ତ ସେପରି ମହାରାଷ୍ଟ୍ର ସରକାରଙ୍କ ବଡ଼ ଘୋଷଣା। ମହାରାଷ୍ଟ୍ରରୁ ନିଜ ରାଜ୍ୟକୁ ଫେରୁଥିବା ଶ୍ରମିକଙ୍କ ଟ୍ରେନ୍ ଭଡ଼ା ପଇଠ କରିବେ ଉଦ୍ଧବ ସରକାର। ବାହାର ରାଜ୍ୟରୁ ମହାରାଷ୍ଟ୍ରକୁ ଫେରୁଥିବା ଶ୍ରମିକଙ୍କୁ ମଧ୍ୟ ମିଳିବ ସୁବିଧା। ମହାରାଷ୍ଟ୍ରରୁ ପ୍ରବାସୀ ଶ୍ରମିକମାନେ ନିଜ ରାଜ୍ୟକୁ ଫେରିବା ପାଇଁ ଟ୍ରେନ୍ ପାଇଁ ଭଡ଼ା ପଇଠ କରିବେ ମହାରାଷ୍ଟ୍ର ସରକାର। ଏନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ଥିବା ବାହାର ରାଜ୍ୟର ଶ୍ରମିକମାନେ ନିଜ ରାଜ୍ୟକୁ ଯିବା ପାଇଁ ଚାହୁଁଛନ୍ତି, ହେଲେ ସେମାନଙ୍କ ପାଖରେ ଟଙ୍କା ନାହିଁ। ସେମାନଙ୍କୁ ସହାୟତା ଦେବାକୁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ସେମାନଙ୍କ ଟ୍ରେନ୍ ଟିକେଟ୍ ଟଙ୍କା ପଇଠ କରାଯିବ। ସେହିପରି ବାହାର ରାଜ୍ୟରେ ଥିବା ଯେଉଁ ଗରିବ ଶ୍ରମିକ ନିଜ ରାଜ୍ୟ ମହାରାଷ୍ଟ୍ରକୁ ଫେରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ରେଳ ଭଡ଼ା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ଭରଣ କରାଯିବ। ତ ସେପରି ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦେଶର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ କରୋନା ମହାମାରୀ ପ୍ରସଙ୍ଗରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ କରୋନା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣରେ ଭାରତ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବେ। ଏହା ସହିତ ଦେଶରେ ଆରମ୍ଭ ହୋଇଥିବା ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ଆଲୋଚନା କରିବେ। ମେ 17ରେ ତୃତୀୟ ପର୍ଯ୍ୟାୟ ଲକଡାଉନ ହଟିବା କି ପ୍ରକାର ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। କଣ୍ଟେନମେଣ୍ଟ ଜୋନ୍ରେ କରୋନା ସଂକ୍ରମଣ ନିୟନ୍ତ୍ରଣ ବାବଦରେ ମଧ୍ୟ ଆଲୋଚନା ହେବ। ଏହି ଆଲୋଚନାରେ ମୋଦିଙ୍କ ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଦେଶର ନୋଭେଲ କରୋନା ଭୂତାଣୁ ସଂକ୍ରମଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏହା ପଞ୍ଚମ ପର୍ଯ୍ୟାୟ ଆଲୋଚନା ହେବ। ତ ସେପରି ରୁଷରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଲା। ଆମେରିକାରେ ମୃତ୍ୟୁ ସଂଖ୍ୟା 80,000 ଟପିଲା। ରୁଷରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଯାଇଛି। ରୁଷରେ ସଂକ୍ରମଣ ମାତ୍ରା ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ରୁଷରେ ପୁଣି 11,000ରୁ ଅଧିକ ମାମଲା ରେକର୍ଡ କରାଯାଇଛି ଏବଂ 88 ଜଣଙ୍କର ମୃତ୍ୟୁ ହୋଇଛି। ରୁଷରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,09,688ରେ ପହଞ୍ଚିଛି ଏବଂ 1915 ଜଣଙ୍କର ମୃତ୍ୟୁ ହୋଇଛି। ରୁଷ ଚଳିତ ସପ୍ତାହରେ ଫ୍ରାନ୍ସ ଓ ଜର୍ମାନୀକୁ ଟପିଯାଇଛି ଏବଂ ବିଶ୍ୱରେ ପଞ୍ଚମ ରାଷ୍ଟ୍ର ପାଲଟିଛି। ସେହିପରି ସର୍ବାଧିକ କ୍ଷତିଗ୍ରସ୍ତ ରାଷ୍ଟ୍ର ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 80,000 ଟପିଛି। ଶନିବାର ଆମେରିକାରେ 1615 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 25,621ଟି ନୂଆ ମାମଲା ରେକର୍ଡ କରାଯାଇଛି। ଆମେରିକାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,47,318ରେ ପହଞ୍ଚିଛି। ଆମେରିକା ପରେ ସ୍ପେନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା 2,64,663 ଥିବାବେଳେ ମୃତ୍ୟୁ ସଂଖ୍ୟା 26,621ରେ ପହଞ୍ଚିଛି। ତେବେ ଇଟାଲୀରେ ମୃତ୍ୟୁ ସଂଖ୍ୟା 30,395ରେ ପହଞ୍ଚିଛି। ବିଶ୍ୱବ୍ୟାପୀ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41,21,778 ଥିବାବେଳେ 2,80,868 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବ୍ରିଟେନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,15,260ରେ ପହଞ୍ଚିଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।